ଯୋଧପୁର ହାଇକୋର୍ଟଙ୍କ ଅଜବ ନିଷ୍ପତ୍ତି। ସ୍ତ୍ରୀଙ୍କ ଆବେଦନ ପରେ ସ୍ୱାମୀଙ୍କୁ ମିଳିଲା 15 ଦିନ ପାରୋଲ। 15 ଦିନ ମଧ୍ୟରେ ସ୍ତ୍ରୀଙ୍କୁ ଗର୍ଭବତୀ କରି ପୁଣି ଜେଲକୁ ଫେରିବେ ସ୍ୱାମୀ। ଜେଲରେ ସଜା କାଟୁଥିବା ଲୋକଙ୍କୁ କିଛି ବିଶେଷ କାରଣ ପାଇଁ କୋର୍ଟଙ୍କ ନିଷ୍ପତ୍ତି କ୍ରମେ ପାରୋଲ ମିଳିଥାଏ। ଏହି ବିଶେଷ କାରଣ ମଧ୍ୟରେ ଥାଏ ମେଡିକାଲ ଟ୍ରିଟମେଣ୍ଟ, ଶୁଦ୍ଧିକ୍ରିୟା ଓ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାମ। ହେଲେ ଆପଣ କେବେ ଶୁଣିଛନ୍ତି କି ସ୍ତ୍ରୀଙ୍କୁ ଗର୍ଭବତୀ କରିବାକୁ କଏଦୀଙ୍କୁ କୋର୍ଟ କେବେ ପାରୋଲରେ ଯିବାକୁ ଅନୁମତି ଦେଇଛନ୍ତି? ହଁ, ଏବେ ଏକ ଆବେଦନର ଶୁଣାଣି କରି ଯୋଧପୁର କୋର୍ଟ ଏଭଳି ଅନୁମତି ଦେଇଛନ୍ତି। ଏକ ସଙ୍ଗୀନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲ୍ କାଟୁଥିବା ଅପରାଧୀଙ୍କ ସ୍ତ୍ରୀ କୋର୍ଟରେ ଆବେଦନ କରିଥିଲେ। ସେ ଆବେଦନ ପତ୍ରରେ ଲେଖିଥିଲେ କି ତାଙ୍କୁ ଗର୍ଭବତୀ କରିବାକୁ ତାଙ୍କ ସ୍ୱାମୀଙ୍କୁ କିଛି ଦିନ ପାରୋଲରେ ଛଡ଼ାଯାଉ। ଏହି ଆବେଦନ ଉପରେ ଶୁଣାଣି କରି ଯୋଧପୁର କୋର୍ଟ ତାଙ୍କ ସ୍ୱାମୀଙ୍କୁ 15 ଦିନ ପାଇଁ ପାରୋଲରେ ଘରକୁ ଯିବାକୁ ଅନୁମତି ଦେଇଛନ୍ତି। ସ୍ୱାମୀ ଜେଲରେ ଥିବାରୁ ସ୍ତ୍ରୀଙ୍କ ଯୌନ ତଥା ଭାବନାତ୍ମକ ଆବଶ୍ୟକତା ପ୍ରଭାବିତ ହେଉଥିବା ସ୍ୱୀକାର କରିଥିଲେ ଜଷ୍ଟିସ୍ ସନ୍ଦୀପ ମେହଟା ଓ ଫରଜନ୍ଦ ଅଲିଙ୍କ ଖଣ୍ଡପୀଠ। ଖଣ୍ଡପୀଠ କହିଥିଲେ କି ହିନ୍ଦୁ ଶାସ୍ତ୍ର ମୁତାବକ 16ଟି ସଂସ୍କାର ମଧ୍ୟରୁ ଗର୍ଭ ଧାରଣ କରିବା ମହିଳାଙ୍କର ଅଧିକାର। କୌଣସି ପରିସ୍ଥିତିରେ ଏହାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।